କଟକ ମଧୁପାଟଣାସ୍ଥିତ ରାଜେନ୍ଦ୍ର ନଗର ଅଞ୍ଚଳର ପାର୍ବତୀ ନାୟକଙ୍କ 2006ରୁ ମଧୁପାଟଣାସ୍ଥିତ ଶିଳ୍ପାଞ୍ଚଳ ଷ୍ଟେଟ୍ ଇଣ୍ଡିଆନ୍ ବ୍ୟାଙ୍କରେ ଜମା ଖାତା ରହିଛି। 2012ରୁ ସେ କ୍ଷୁଦ୍ର ବ୍ୟବସାୟ ଜରିଆରେ ବ୍ୟାଙ୍କରେ ପ୍ରବେଶ କରିଥିଲେ। ଏଥିସହିତ ତାଙ୍କର ଏହି ବ୍ୟାଙ୍କରେ ଏକ ସିସି ଆକାଉଣ୍ଟ ମଧ୍ୟ ରହିଛି। ଏହି ବ୍ୟାଙ୍କରୁ ଲୋନ୍ ପାଇଁ ଆବେଦନ କରିଥିଲେ ମଧ୍ୟ ଯେତେବେଳେ ଲୋନ୍ ମଞ୍ଜୁର କରାନଗଲା, ଶେଷରେ ସେ ବାଧ୍ୟ ହୋଇ କଲେଜ ଛକସ୍ଥିତ ଘରୋଇ ବ୍ୟାଙ୍କର ସହାୟତା ନେଇଥିଲେ ପାର୍ବତୀ ନାୟକ। ଇଣ୍ଡିଆନ୍ ବ୍ୟାଙ୍କର ଶାଖା ପରିଚାଳକ ଦିଲ୍ଲୀପ ବେହେରା ଏହା ଜାଣିପାରି ତାଙ୍କର ଏକ ଗ୍ରାହକ ଅନ୍ୟ ଏକ ବ୍ୟାଙ୍କର ଦ୍ୱାରସ୍ଥ ହେଲେଣି, ସେ ସଙ୍ଗେ ସଙ୍ଗେ ତାଙ୍କୁ ଡକାଇ ତୁରନ୍ତ ସେଠାରୁ ଫାଇଲ୍ ଫେରାଇ ଆଣନ୍ତୁ ଏବଂ ଆମେ ଅତିଶୀଘ୍ର ଲୋନ୍ ଆପଣଙ୍କର ମଞ୍ଜୁର କରିଦେବୁ ବୋଲି କହିଥିଲେ। ଅନ୍ୟପକ୍ଷରେ ଆବେଦନକାରୀ ଶାଖା ପରିଚାଳକ ଶ୍ରୀ ବେହେରାଙ୍କ କଥାରେ ରାଜି ହୋଇ ଇଣ୍ଡିଆନ୍ ବ୍ୟାଙ୍କରେ ଲୋନ୍ ପାଇଁ ପୁନଃ ଆବେଦନ କରିଥିଲେ। ବର୍ଷ ବର୍ଷ ବିତି ଯାଇଥିଲେ ବି କୌଣସି ଲୋନ୍ ଦେଇନଥିବା ସେ ଅଭିଯୋଗ କରିଛନ୍ତି। ଶେଷରେ ମ୍ୟାନେଜର ଶ୍ରୀ ବେହେରା ଲୋନ୍ କରୁନାହାନ୍ତି ବୋଲି ଅଭିଯୋଗ କରିଛନ୍ତି ପାର୍ବତୀ ନାୟକ। ଏ ସମ୍ପର୍କରେ ଶେଷରେ ମ୍ୟାନେଜର ଶ୍ରୀ ବେହେରା ଲୋନ୍ କରାଇଦେବା ପାଇଁ ବ୍ୟାଙ୍କର କର୍ମଚାରୀଙ୍କ ଜରିଆରେ ପାର୍ବତୀ ନାୟକଙ୍କଠାରୁ ଲକ୍ଷାଧିକ ଟଙ୍କା ଲାଞ୍ଚ ନେଇ ଲୋନ୍ କରୁନାହାନ୍ତି ବୋଲି ଅଭିଯୋଗ କରିଛନ୍ତି ପାର୍ବତୀ ନାୟକ। ଏ ସମ୍ପର୍କରେ ଇଣ୍ଡିଆନ୍ ବ୍ୟାଙ୍କର ଭୁବନେଶ୍ୱର ସ୍ଥିତ ମୁଖ୍ୟ କାର୍ଯ୍ୟାଳୟରେ ଲିଖିତ ଭାବେ ଜଣାଇଥିଲେ ମଧ୍ୟ କୌଣସି ସୁଫଳ ମିଳିପାରିନଥିଲା। ତେବେ ସେ ବାଧ୍ୟ ହୋଇ ଆଜି ମଧୁପାଟଣା ସ୍ଥିତ ଇଣ୍ଡିଆନ୍ ବ୍ୟାଙ୍କ ସମ୍ମୁଖରେ ଧାରଣା ଦେଇଥିଲେ। ଏପରି ହେବା ଦ୍ୱାରା ବ୍ୟାଙ୍କ କର୍ତ୍ତୃପକ୍ଷ ଶାରୀରିକ ଏବଂ ମାନସିକ ନିର୍ଯାତନା ଦେଉଥିବାର ସେ କହିଛନ୍ତି। ବ୍ୟାଙ୍କ କର୍ମଚାରୀମାନେ ନେଇଥିବା ଅର୍ଥ ଫେରସ୍ତ କିମ୍ବା ଲୋନ୍ ଦେବାକୁ ଦାବି କରିଛନ୍ତି ଅଭିଯୋଗକାରିଣୀ। ଯଦି କୌଣସି ସମସ୍ୟାର ସମାଧାନ କରାନଯାଏ, ତେବେ ଆଇନର ଆଶ୍ରୟ ନେବେ ବୋଲି କହିଛନ୍ତି ମହିଳା ଉଦ୍ୟୋଗୀ ପାର୍ବତୀ ନାୟକ। ଅନ୍ୟପଟେ ଏହି ସମ୍ପର୍କରେ ଇଣ୍ଡିଆନ୍ ବ୍ୟାଙ୍କର ଶାଖା ପରିଚାଳକଙ୍କ ସହିତ ଯୋଗାଯୋଗ କରିଥିଲେ ମଧ୍ୟ କୌଣସି ପ୍ରତିକ୍ରିୟା ଦେବାକୁ ସିଧାସଳଖ ମନା କରିଦେଇଥିଲେ।
ଜାନୁଆରୀରେ ଆସିଥିଲା। ଡେଟ୍ ବି ୱାଇଜ୍ ସବୁ ମୋ ପାଖରେ ଅଛି, ଅଲରେଡ଼ି ଲେଖା ବି ସବୁ ଅଛି, ପ୍ରମାଣ ବି ଅଛି। ତାପରେ ଫାଇଲ୍ ଆସିଲା ପରେ ମୋର ସେଇଟା ସବସିଡ଼ିଆରୀ କେସ୍ ଥିଲା, 6,25,000 ସବସିଡ଼ି ଥିଲା। ତେଣୁ ସେ କହିଥିଲେ ମୁଁ 50% ନେବି। ତାପରେ ମୋତେ କହିଲେ, ତାପରେ ମୁଁ ଯେତେବେଳେ ଦେଖିଲି ଯେ ମୋର ତ ରିକ୍ୱାରମେଣ୍ଟ ଦରକାର, ମୁଁ ବି ରାଜି ହେଇଥିଲି। ହଁ, ମୁଁ
ବର୍ତ୍ତମାନ ନିର୍ଦ୍ଦିଷ୍ଟ ଅଭିଯୋଗ ଆପଣଙ୍କର କ'ଣ? କାମ ମାନେ ଲୋନ୍ କରୁନାହାନ୍ତି ନା କ'ଣ?
ମାନେ ନିର୍ଦ୍ଦିଷ୍ଟ ଅଭିଯୋଗ ହେଲା ଯେ 2 ବର୍ଷ ହେଲାଣି, ଏକ ତ ମୋର ଛୋଟ ଫାର୍ମଟିଏ ଥିଲା, ମୁଁ ଛୋଟ ଅଳ୍ପ ଲୋନ୍ ନେଇକି ମୁଁ ମୋର କାମ କରୁଥିଲି। ଯଦି ମୋତେ ବଢ଼ିବାର ଥିଲା, ଯଦି ଇଏ ବଢ଼େଇ ପାରିବେନି, ତାହେଲେ ମୋତେ ଏ ବ୍ୟାଙ୍କକୁ ପୁଣି ଫର୍ଦର ଫେରି ଆସିବା ପାଇଁ କାହିଁକି ବାଧ୍ୟ କରିଥିଲେ? ତାପରେ ମୁଁ ଫେରି ଆସିଲା ପରେ ମୋତେ ଲାଞ୍ଚ ଯେଉଁ 50% ନେବି ବୋଲି କହିଥିଲେ, ମୁଁ ବି ସେଥିରେ ରାଜି ହେଇଥିଲି, ତାଙ୍କୁ ଫେଜ୍ ବାଇ ଫେଜ୍ ବି ଦେଇଥିଲି।
କେତେ ଟଙ୍କା ଦେଇଛନ୍ତି?
ସିଏ 3,60,000 ଟଙ୍କା ତାଙ୍କୁ ଦେଇଛି।
3 ଲକ୍ଷ ପରେ ବି ଆପଣଙ୍କର
ଲାଞ୍ଚ ଦେଇଛନ୍ତି?
ହଁ, ତାପରେ ବି ମୋ କାମ ହେଇନି।
କାମ କରିନାହାନ୍ତି।
3 ଲକ୍ଷ ଦେଇଛନ୍ତି, କାହାକୁ ଦେଇଛନ୍ତି?
ସମସ୍ତେ ଏଇ ବ୍ୟାଙ୍କରେ ସମସ୍ତେ ଲାଞ୍ଚ ଦେଉଛନ୍ତି ଆଉ କାମ ହେଉଛି। କିନ୍ତୁ ମୁଁ ପୂର୍ଣ୍ଣଚନ୍ଦ୍ର ପାରି ଯେଉଁ ତାଙ୍କ ପିଅନ ଅଛି, ସିଏ ବି ମୋତେ ବହୁତ ଥର ପଇସା ମାଗିଛି, ସେ ଇଏ ବି ଅଛି।
3 ଲକ୍ଷ କାହାକୁ ଦେଇଛନ୍ତି?
ତାପରେ ବି ମୁଁ ମ୍ୟାନେଜରଙ୍କ ସାଙ୍ଗରେ କଥା ହେଇଛି, ତାର ବି ଇଏ ଅଛି। କିନ୍ତୁ ଦବାଟା ଡାଇରେକ୍ଟ ସେଇଟା ଆଉ ମୋ ପାଖରେ ନାହିଁ।
ଆପଣଙ୍କ ଲାଞ୍ଚରେ
କିନ୍ତୁ ଅଡ଼ିଓ କ୍ଲିପ୍ ଅଛି ଯେ ସେମାନେ ମୋତେ ମାଗିବା ଆଉ ମୁଁ ଦବାଟାର, ମାନେ ସେମାନେ ମୋତେ ମାଗିଛନ୍ତି ଯେତେବେଳେ ମୁଁ ଦେଇଛି।
ଏବେ କ'ଣ ଚାହୁଁଛନ୍ତି?
ମୋର ଗୋଟେ କଥା ହେଲା, ଯଦି ମୋର ଲୋନ୍ କରିବାର ନଥିଲା, ଯଦି ହେବାର ନଥିଲା, ଯଦି ତାଙ୍କ ଗାଇଡ଼ଲାଇନରେ ନାହିଁ କି ତାଙ୍କର କୌଣସି ପ୍ରୋବ୍ଲେମ୍ ଅଛି, ତାହେଲେ ମୋତେ କାଗଜପତ୍ରରେ ବି ଦୌଡ଼େଇ ଦୌଡ଼େଇ 2 ଲକ୍ଷ ଟଙ୍କା, 2 ଲକ୍ଷ 2.5 ଲକ୍ଷ ପାଖାପାଖି ମାନେ ଫାଇଲରେ ବି ଖର୍ଚ୍ଚ କରିଦେଇଛନ୍ତି। ଘର ବି ମୁଁ ଛୋଟ ଘର ନେଇକି ଫାର୍ମ କରିଥିଲି, ମୋତେ ବଡ଼ ଘର ନେବାକୁ ବି ଆଉ ଗୋଟେ ଫାର୍ମ କରିବା ପାଇଁ କହିଲେ। ତାପରେ ମୋର ଗୋଟେ ଉଦ୍ୟମୀ ଥିଲା, ଗୋଟେ GST ଥିଲା।
ଆପଣ ଆପଣଙ୍କ ମାନେ ଫେରସ୍ତ ଟଙ୍କା ପାଇବାକୁ ଚାହୁଁଛନ୍ତି ନା ଲୋନ୍ କରିବାକୁ?
ନା, ତା ବି ନୁହେଁ। ମୋର କମ୍ପାନୀ କେମିତି ଚାଲିବ? ମୋର ଗୋଟେ କଥା ହେଲା, ମୋର ଯେଉଁ 6 ଲକ୍ଷ 6.5 ଲକ୍ଷ ଟଙ୍କା ମାନେ ନଷ୍ଟ ହେଇଗଲା, ମୁଁ ତା ଦେହରେ ମାସକୁ 50,000 କି ଲକ୍ଷେ ରୋଜଗାର କରିଥାନ୍ତି। କିନ୍ତୁ ସେ ପଇସା ଯିବା ବଶତଃ ମୁଁ 2 ବର୍ଷ ହେଲାଣି କୋଭିଡ଼ ପ୍ଲସ୍ ଇଏ ଆ ଦେହରେ ମୋ କମ୍ପାନୀ ବନ୍ଦ, ମୁଁ ବି ବହୁତ ଆଡ଼ୁ ଧାର କର୍ଜ କରିକିରି ମୁଁ ବି ବୁଡ଼ିଗଲିଣି।
ଏନେଇ ଲିଖିତ ଅଭିଯୋଗ କାହାକୁ ଜଣେଇଛନ୍ତି?
ହଁ, ମୁଁ ସିଓଙ୍କୁ ବି, ହେଡ଼୍କୁ ଜଣେଇଛି, ସିଓଙ୍କୁ, ତାପରେ ଜୋନାଲଙ୍କୁ ବି ଜଣେଇଛି। ସମସ୍ତେ ଆସୁଛନ୍ତି, ଖାଲି ବୁଝୁଛନ୍ତି, କିନ୍ତୁ ମୋ କିଛି ରିଆକ୍ସନ୍ ନାହିଁ।
ଆଇନର ଆଶ୍ରୟ ନେବେ କି?
ଯଦି କିଛି ନନେଲେ ମୁଁ ଆଇନର ଆଶ୍ରୟ ନିଶ୍ଚିନ୍ତ ନେବି। ଆଉ ଏପଟ ମୁଁ ଗୋଟେ ଅପେକ୍ଷାରେ ରହିଛି ଯେ ଏଇଠି ପାଇଁ ଏଠି ବସିଛି ଯେ ଜୋନାଲ ଆସି ଆର କିଛି ସମାଧାନ କରନ୍ତୁ, ଯେ ଜଣେ ମ୍ୟାନେଜରର ପର୍ଦ୍ଦା ସେ କାହିଁକି ତାଙ୍କୁ ଘଣ୍ଟ ଘୋଡ଼େଇକି ଏପର୍ଯ୍ୟନ୍ତ ରଖିଛନ୍ତି। ଅଫିସ୍ ତାଙ୍କର, ସର୍ଭିସ୍ ଜବ୍ ଦେଇଛନ୍ତି ମ୍ୟାନେଜରଙ୍କୁ ସିଏ। ତେଣୁ ସେଇ ସିଟ୍ରେ ବସି ଯଦି ଆମକୁ ମିଛ କହିକିରି କଷ୍ଟମରମାନଙ୍କୁ ଏଇଭଳି ମେଣ୍ଟାଲି ଫିଜିକାଲି ହାରାସମେଣ୍ଟ କରିବେ, ତାହେଲେ ଆମେ ବଞ୍ଚିବୁ କେମିତି?
ଠିକ ଅଛି।
କଟକ ସହରରୁ ଜୟନ୍ତଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।